ବର୍ଷ ବର୍ଷ ଧରି ଘରୁ ବାହାରେ ରହିବାକୁ ପଡ଼ିବ, ରାତି ଅନିଦ୍ରା ହେବାକୁ ପଡ଼ିବ, ସ୍କ୍ରିପ୍ଟ ଘୋଷିବାକୁ ପଡ଼ିବ। କଳାକାର ଜୀବନ ଯେତିକି ଭଲ, ଯେତିକି ସୁନ୍ଦର, ସେତିକି କଷ୍ଟକର ମଧ୍ୟ। ବେଳେ ବେଳେ କଷ୍ଟ ହେଇଛି ସ୍ମରଣିକାଙ୍କୁ?
ବହୁତ କଷ୍ଟ ହୁଏ। ଯେତେବେଳେ ମୁଁ ରାତି ଯାତ୍ରା ସାରେ, ପୁଣି ନିଜେ ଡ୍ରାଇଭ୍ କରିକି ଆସିକି ଦିନ ସୁଟ୍ କରେ, ଆଲବମ୍ ହଉ କି ସିରିଏଲ୍ ହଉ କି ଡକୁମେଣ୍ଟାରୀ ମୁଭିଜ୍ ବଗେରା ହଉ, ସୁଟ୍ କରେ, ପୁଣି ଆଉ ଥରେ ଡ୍ରାଇଭ୍ କରିକି ନିଜେ ରାତିରେ ଯାଏ, ପ୍ଲେ କରେ। ତା ପରଦିନ ମୋତେ ପୁରା ଲାଗେ ମୁଁ ଆଉ ନାହିଁ।
କିନ୍ତୁ ଏ ଲାଇନକୁ ଆପଣ ଛାଡ଼ି ପାରିବେନି, କାରଣ ଏତେ ଭଲ ପାଇଯାଇଛନ୍ତି।
ହଁ, ଭଲ ପାଇବା ନହେଲେ ତ କାମ କରିପାରିବୁନି।
ନିଶ୍ଚୟ। ଯାତ୍ରାର ଭୂମିକାକୁ ସ୍ମରଣିକା କେମିତି ଦେଖନ୍ତି ସମାଜ ସୁଧାରିବା କ୍ଷେତ୍ରରେ? ଏତେ ଏତେ ଲୋକ ଯାତ୍ରା ଦେଖିବାକୁ ଯାଉଛନ୍ତି, ଯୋଉ କଥା ରୁଦ୍ର କହୁଥିଲେ ଯେ ବାପ ଝିଅ ବସିକି ଯାତ୍ରା ଦେଖିଲା ଭଳିଆ ଯାତ୍ରା ଖୁବ୍ କମ୍ ହେଉଛି।
ଆମକୁ ବି ବେଳେବେଳେ ଖରାପ ଲାଗେ କି ଆମେ ଝିଅ ମାନେ ଆମ ବାପା ମାଆଙ୍କୁ ସେତିକି ଧନ୍ୟବାଦ ଦେବାକୁ ପଡ଼ିବ, ଏତେ ସବୁ ଜାଣିଲା ପରେ ବି ସେ ଏକୁଟିଆ ଝିଅମାନଙ୍କୁ ଛାଡ଼ିବା ପାଇଁ ସାହସ କରୁଛନ୍ତି। ଆଉ ବାପା ମା ମାନେ ତାଙ୍କ ଛୁଆକୁ ଆଣିକି ଯାତ୍ରା ଦେଖିବା ପାଇଁ ମାନେ ଇଚ୍ଛା ବି କରୁନାହାନ୍ତି। ଯାତ୍ରା ମାନେ ଗୋଟେ ଏଭଳିଆ ଖରାପ ଦିଗକୁ ପଳେଇଛି। ମାନେ ସବୁଠି ସେମିତି ହଉନି, ବାକି କିଛିଟା ଜାଗା ପାଇଁ ସବୁ ଜାଗା ବଦନାମ ହେଇଯାଉଛି।